ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତେଜସ୍ ହସ୍ପିଟାଲ ବାହାରେ ଛିଡ଼ା ହେଇ କହିଛନ୍ତି, ମୁଁ ଭିତରକୁ କେମିତି ଯିବି? ମୁଁ ରାଜେଶକୁ କଥା ଦେଇଛି, ବ୍ଲଡ଼ ନ ନେଇକି ମୁଁ କେମିତି ଯିବି? ମୋତେ କିଛି କରିବାକୁ ପଡ଼ିବ, ଏତେ ଜଲ୍ଦି ହାର ମାନିବାକୁ ପଡ଼ିବନି କହିକି ସେ ଆସିକି ଗୋଟେ ଦୋକାନରୁ କହିଛନ୍ତି, ଗୋଟେ ହ୍ୱାଇଟ୍ ବୋର୍ଡ଼ ଆଉ ମାର୍କର ଦେବେ। ତା ଦେହରେ ଲେଖିଛନ୍ତି ବି ପଜିଟିଭ୍ ବ୍ଲଡ଼ କିଏ ବି ଦେଇପାରିବେ? ଏହାପରେ କହିକି ରାସ୍ତାରେ ଛିଡ଼ା ହେଇକି ଦେଖେଇଛନ୍ତି। ଲୋକମାନେ ସେଠାରେ ଯିବା ଆସିବା କରୁଛନ୍ତି। ସ୍ତ୍ରୀ ଲୋକମାନଙ୍କୁ କହିଛନ୍ତି, ଆପଣ ବ୍ଲଡ଼ ଦେଇପାରିବେ ବି ପଜିଟିଭ୍? ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବି। କିନ୍ତୁ କେହି କିଛି କହିନାହାନ୍ତି। ଏହାପରେ ଜଣେ ଲୋକ କହିଛନ୍ତି, ହଁ, ମୋର ବି ପଜିଟିଭ୍। ତ ଏହାପରେ ତେଜସ୍ କହିଛନ୍ତି, ତାହେଲେ ମୋତେ ଦେଇପାରିବେ ବ୍ଲଡ଼? ନା, ନାଇଁ ନାଇଁ, ଆମେ ଦେଇପାରିବୁନି କହିକି ସେଠାରୁ ପଳେଇଛନ୍ତି। ଏପଟେ ହିନା ଟିନା ଛିଡ଼ା ହେଇ କହୁଛନ୍ତି, ତୋ ଲାଗି ତେଜସ୍ ସହିତ ଆମେ କଥା ହେଇପାରିବୁନି। ସିଏ କହୁଛି ତୋ ଲାଗି, ସିଏ କହୁଛି ତୋ ଲାଗି। ଠିକ୍ ସେତେବେଳେ କାର୍ତ୍ତିକ ଆସିକି ପହଞ୍ଚିଛନ୍ତି। ଏହାପରେ ଇନା ଟିନା କହୁଛନ୍ତି, ତେଜସ୍ ନହେଲେ କ'ଣ ହେଲା, କାର୍ତ୍ତିକ ତ ଅଛନ୍ତି ନା କହିକି ତାଙ୍କ ପାଖକୁ ଯେମିତି ଯାଇଛନ୍ତି, କାର୍ତ୍ତିକ କହିଛନ୍ତି, don't touch ମି, ହେଲା, ମୋ ମୁଣ୍ଡ ସେମିତିରେ ଗରମ ଅଛି, ତମେମାନେ ଏଠୁ ଯାଅ, ହେଲା, ମୋ ସହିତ କଥା ହେବା ପାଇଁ ଚେଷ୍ଟା କରନି କହିକି ସେଠାରୁ ସେ ପଳେଇଛନ୍ତି। ଏ ଦୁଇ ଜଣ ବହୁତ ମନ ଦୁଃଖ କରିଛନ୍ତି। ଏପଟେ ତ୍ରିନାଲି କହିଛନ୍ତି, ଆରେ ବହୁତ ଲେଟ୍ ହେଇଗଲାଣି, ମୋତେ ଏଠାରୁ ଯିବାକୁ ପଡ଼ିବ। ଯେମିତି ଯାଇଛନ୍ତି, ଦେଖିଛନ୍ତି, କହିଛନ୍ତି, ଏଇ ପାଠପଢ଼ା ବିଷୟରେ କ'ଣ କଥା ହେଉଥିଲା କ୍ରିଷିକା ତା ସାଙ୍ଗ ସହିତ, କି କୋର୍ସ ଗୋଟେ କରିବା ପାଇଁ କହୁଥିଲା। ଉଠେଇକି ଖନେଇ ଖନେଇକି ପଢ଼େଇକି ପଢ଼ିକି କହିଛନ୍ତି, 40,000 ଟଙ୍କା ଦରକାର 3 ଦିନ ଭିତରେ, ମୋତେ ଏ ବିଷୟରେ କ୍ରିଷିକା ସହିତ କଥା ହେବାକୁ ପଡ଼ିବ କହିକି ଯେମିତି ରାସ୍ତାରେ ଆସିଛନ୍ତି ଚାଲି ଚାଲିକି, ଦେଖିଛନ୍ତି ତେଜସ୍ ପୋଷ୍ଟର ଲଗେଇଛନ୍ତି, କିଏ ବି ପଜିଟିଭ୍ ରକ୍ତ ଦେବ। ତ ଏହାପରେ ତେଜସ୍ଙ୍କ ମୁହଁ ସେ ଦେଖିନାହାନ୍ତି। ତ୍ରିନାଲି କହିଛନ୍ତି, ଆରେ ବି ପଜିଟିଭ୍ ତ ମୋର, ଯଦି ରକ୍ତ ଦେଲେ କାହା ଜୀବନ ବଞ୍ଚି ଯାଉଛି ତାହେଲେ ମୋତେ ଦେବାକୁ ହିଁ ପଡ଼ିବ କହିକି ଆସିକି କହିଛନ୍ତି, ମୁଁ ଦେବି ରକ୍ତ। ତ ତେଜସ୍କୁ ଦେଖିକି କହିଛନ୍ତି, ତମେ ଦୁଇ ଜଣ ଏଠି? ଦୁଇ ଜଣ ଯାକ ଏକା ସାଙ୍ଗରେ କହିଛନ୍ତି, ତମେ ଏଠି? ଏହାପରେ ତେଜସ୍ କହିଛନ୍ତି, ତ୍ରିନାଲି, ତୁମକୁ ମୁଁ କେତେ ଖୋଜିଛି, ତୁମ ଯେଉଁଠି ଚାକିରି କରିଥିଲ ସେଠିକି ବି ମୁଁ ଯାଇଥିଲି, ହେଲେ ସେମାନେ କହିଲେ ତମେ ଏଠି ନାହଁ। ତ ଏହାପରେ ତ୍ରିନାଲି କହିଛନ୍ତି, ସେ କଥା ସବୁ ପଛରେ, ତୁମର ଏବେ ରକ୍ତ ଦରକାର ନା, ଜଲ୍ଦି ଚାଲ। ନା ହଁ ହଁ କହିକି ସେଠାରୁ ସେମାନେ ପଳେଇଛନ୍ତି। ଏପଟେ ଯେମିତି କାର୍ତ୍ତିକ ଆଇନା ପାଖରେ ଛିଡ଼ା ହେଇକି କ୍ରିଷିକାଙ୍କ କଥା ଭାବୁଛନ୍ତି, ତାଙ୍କୁ ଲାଗିଛି ଯେମିତି କ୍ରିଷିକା ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଆଉ ତାଙ୍କୁ କହୁଛନ୍ତି, କ'ଣ ହେଲା କାର୍ତ୍ତିକ ସାହୁ, ଏତେ ଜଲ୍ଦି ହାର ମାନିଗଲ? ତମେ ପସ୍ତଉଛ ମୋ ଭଳି ଗୋଟେ ଝିଅକୁ ତମେ ଧୋକା ଦେଇଛ ବୋଲିକି। ତମେ ଭାବୁଥିଲ କ'ଣ ସବୁ ଝିଅ ଏକା ଭଳିଆ, ତମକୁ ଟାଇମ୍ ପାସ୍ କରିବେ, ହେଲେ ହାର୍ଟରୁ ମୁଁ ତମକୁ ଭଲ ପାଇଥିଲି ଆଉ ହାର୍ଟରୁ ହିଁ ମୁଁ ତମକୁ ଅଭିଶାପ ଦେଉଛି ବି, ଆଉ ତମେ ଏମିତି ପସ୍ତେଇବ, ତମକୁ ଗୋଟେ ପିଓର ହାର୍ଟ ବାଲା ଭଲ ପାଇବା କେବେ ବି ମିଳିବନି। ତ ଏହାପରେ କାର୍ତ୍ତିକ ଯେମିତି କଥା ହେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ସାମ୍ନାରେ କେହି ନାହାନ୍ତି। ରାଗିକି କାର୍ତ୍ତିକ ଆଇନାକୁ ଭାଙ୍ଗି ଦେଇଛନ୍ତି। ଏପଟେ ଯେମିତି ତ୍ରିନାଲି ବ୍ଲଡ଼ ଦେଇକି ଆସିଛନ୍ତି, ନର୍ସ କହିଛନ୍ତି, ଆପଣ ଆଙ୍କୁ ଆଣିଥିଲେ ରକ୍ତ ଦେବା ପାଇଁ, ଇଏ ବହୁତ ଜିଦିଆ, ଆମେ ଆଙ୍କୁ ମନା କରୁଥିଲୁ ହେଲେ ଇଏ ମାନିଲେନି, ଆଙ୍କ ଦେହରେ ବ୍ଲଡ଼ ବହୁତ କମ୍ ଅଛି। ଆଉ ହଁ, ଆପଣ ଆଙ୍କୁ ନେବେ ନା ଟିକେ କେୟାରରେ ନେବେ, ଆଙ୍କୁ ଖୋଇ ପେଇକି ନେଇକି ଆଙ୍କକୁ ଛାଡ଼ିବେ ତାଙ୍କ ଘରେ, ନହେଲେ କେଉଁଠି ପଡ଼ିପାରନ୍ତି। ଆଉ ଆପଣଙ୍କର ଯୋଗୁଁ ରକ୍ତ ଦିଆହେଲା, ମାଉସୀ ଏବେ ଠିକ୍ ଅଛନ୍ତି କହିକି ନର୍ସ ସେଠାରୁ ପଳେଇଛନ୍ତି। ଏହାପରେ ତେଜସ୍ କହିଛନ୍ତି, ଚାଲ ତ୍ରିନାଲି, ମୁଁ ତୁମକୁ ଜମାରୁ ବି ଛାଡ଼ିବିନି, ନର୍ସ କ'ଣ କହିଲେ ଶୁଣିପାରିଲନି? ଏହାପରେ ତ୍ରିନାଲି କହିଛନ୍ତି, ବୁଝୁନ କ'ଣ ପାଇଁ, କ୍ରିଷିକା ଏକୁଟିଆ ଥିବ ଘରେ, ସେ ଚିନ୍ତା କରୁଥିବ, ମୋତେ ଘରକୁ ଯିବା ନିହାତି ଆବଶ୍ୟକ। ଏହାପରେ ତେଜସ୍ କହିଛନ୍ତି, ଜମା ବି ନୁହେଁ, ତୁମେ ମୋ ସହିତ ଡିନର୍ କରିବ, ତାପରେ ଯାଇକି ଯିବ, ବୁଝିପାରିଲ? ତମେ ବ୍ଲଡ଼ ଦେବାକୁ କାହିଁକି କହୁଥିଲ, ତୁମ ଦେହରେ ଏତେ କମ୍ ବ୍ଲଡ଼ ଅଛି। ଏହାପରେ ତ୍ରିନାଲି କହିଛନ୍ତି, କେମିତି କହିନଥାନ୍ତି ଯେ ତମର ମାଆଙ୍କ ଦେହ ଭଲ ନାହିଁ, ତାହେଲେ ହେଲେ ତମେ ଆଉ କାହା ମା' ପାଇଁ ଏତେ ଚିନ୍ତା କରୁଛ? ଆଉ ମା' ବାପା ଯାହାର ନଥାନ୍ତି ସିଏ ଜାଣିଛି କେତେ କଷ୍ଟ ତାକୁ ସହିବାକୁ ପଡ଼େ। ମୋର ମା' ନାହିଁ, ମୁଁ ସେ କଷ୍ଟ ଜାଣିଛି, କିନ୍ତୁ ମୁଁ ଆଉ କାହାକୁ ବି ମାଆଙ୍କୁ ହରାଇବାକୁ ଦେବିନି। ଏହାପରେ ତେଜସ୍ କହିଛନ୍ତି, ଗୋଟେ ମିନିଟ୍ ଚାଲ। ତ୍ରିନାଲି କରିଛନ୍ତି, ନାଇଁ, ବହୁତ ଡେରି ହେଲାଣି, ମୋତେ ଯିବାକୁ ଦିଅ। ଏହାପରେ ତେଜସ୍ କହିଛନ୍ତି, ଦୌଡ଼ିକି ପଳେଇଛନ୍ତି। ତ୍ରିନାଲି କହିଛନ୍ତି, ଇଏ କ'ଣ, ଏବେ କିଛି ସମୟ ପୂର୍ବରୁ ମୋତେ ଅଟକଉଥିଲେ, ରୁହ ରୁହ ରୁହ, ଏବେ ନିଜେ ଦୌଡ଼ିକି ପଳେଇଲେ, କେହି ଜାଣେ, ସେ ଯାଆନ୍ତୁ ଯୁଆଡ଼େ ଯିବା କଥା, ମୋତେ ଏବେ ଯିବାକୁ ପଡ଼ିବ। ଏପଟେ କ୍ରିଷିକା ବସିକି ଭାବୁଛ, ସୁମନ କେମିତି କହୁଥିଲେ ତୋ ଦିଦି ଏଠି ଅଇଁଠା ବାସନ ମାଜେ। ଏହାପରେ କ୍ରିଷିକା କହିଛନ୍ତି, ମୁଁ ଗୋଟେ ହାର୍ଟଲେସ୍ ପୁଅକୁ ଭଲ ପାଇକି ତମ ଦୁଃଖ ସବୁ ଭୁଲି ଯାଇଥିଲି, ହେଲେ ଆଉ ନୁହେଁ ଦିଦି, ଏଥରକ ମୁଁ ତମ ସୁଖ ଦୁଃଖ ସବୁ ପଚାରିବି, ଆଉ ତମେ ମୋତେ ଡେଲି ଖୋଇଦିଅ ନା, ଏଥରକ ମୁଁ ତମକୁ ଖୋଇଦେବି ଦିଦି। ହଁ, ତମେ ଆସିଲେ ମୁଁ ତମକୁ ରୋଷେଇ କରି ଖୋଇଦେବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।